ରେବା ବିଶ୍ୱାସ, ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିସ୍ ୱାର୍କର ଆସୋସିଏସନର ଜିଲ୍ଲା ସେକ୍ରେଟାରୀ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଧାରଣାରେ ବସିଥିଲୁ, ଯାହା ହଉ ଆମର ବିଗତ ସରକାର ଯାହା କିଛି କରିଥିଲେ, 2500 ଟଙ୍କା ବଢ଼େଇଥିଲେ। ତାପରେ ପରେ ଆମେ ଯେଉଁ ଆହୁରି ନୂଆ ସରକାର ଆସିଲା ପର୍ଯ୍ୟନ୍ତ ଆମକୁ 2000 ଯେଉଁ ମାନଦେୟ ବଢ଼େଇବେ ବୋଲି କହିଥିଲେ, ସେଇ ପଇସାଟା ଆମକୁ ବଢ଼େଇ ନାହାନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଯୋଜନାରେ ସଫଳ କରୁଛନ୍ତି, କିନ୍ତୁ ଖାଲି ଯୋଜନାରେ ସଫଳ କଲେ ଆମକୁ ହେବ ନାହିଁ। ଆମର ଯାହା ହଉ ମାନଦେୟ ଦରମା ଟିକେ ବଢ଼େଇଲେ ଆମେ ସନ୍ତୁଷ୍ଟ ହୋଇଥାନ୍ତୁ। 2018ରୁ ଆମର ଏପର୍ଯ୍ୟନ୍ତ କିଛି ଖାଦ୍ୟର ମାନଦେୟ ବଢ଼େଇ ନାହାନ୍ତି। ଆମେ ସରକାରଙ୍କୁ ଚାହୁଁଛୁ ଯେ ଆମର ଖାଦ୍ୟ ମୂଲ୍ୟ ବୃଦ୍ଧିଟା ବଢ଼ାନ୍ତୁ। ଆହୁରି ଯେଉଁ ଆମର ସୁପରଭାଇଜର ପଦବୀରେ 100% ଯେଉଁ ଆମର 50% ଦେବା କଥା ଥିଲା, ସେଇଟା ସରକାର ଆମକୁ ଦିଅନ୍ତୁ। ତାପରେ ଯେଉଁ ଆମର ମମତା ଯୋଜନା ଆହୁରି ମାତୃବନ୍ଦ ଯୋଜନା କରିଛନ୍ତି, ସେଇଟା ଆମର 500 ଟଙ୍କା ଲେଖାଏଁ ବଢ଼ନ୍ତୁ ମାସକୁ। ଆଉ ଯେଉଁ 5G network mobile, ସେଇଟା ଆମକୁ 5G mobile network ଯୋଗାଇ ଦେଲେ ଆମେ ଯାହା ହେଲେ ଭିତର ଏରିଆ ନେଟୱାର୍କ ଠିକ୍ରେ ଆମ କାମ କରିପାରିଥାନ୍ତା। ସେଇଟା ପାଇଁ ଆମକୁ ବର୍ଷକୁ 4000 ଟଙ୍କା ଯୋଗାଇ ଦିଆଯାଉ। ଏବଂ ଆମର ଯେଉଁ ଜିକେସ୍ ଆମେ କାମ କରୁଥିଲୁ, ଜିକେସ୍ରେ କାମ କରି ବହୁତ କଷ୍ଟରେ ଆମେ ହଇରାଣ ହେଉଛୁ, ସେଇଟା ଆମକୁ ଜିକେସ୍ରୁ ବାଦ ଦିଆଯାଉ। ତାପରେ ଯେଉଁ ଆମେ ଏତେ ବର୍ଷ ଯେଉଁ ଆମର ଯେଉଁ 2021ରୁ ଆରମ୍ଭ କରିକି ଯେଉଁ ଆମର ଇଏଟା ଯେ ଅବସରକାଳୀନ ପ୍ରାପ୍ତ, ସେଇଟା ଆମକୁ ତୁରନ୍ତ ତୁରନ୍ତ ଦିଆଯାଉ। ତାପରେ ଯେଉଁ ଆମର 50 ବର୍ଷ ଧରିକି ଆମେ ଯେଉଁ ସ୍କିମ୍ଟା କାମ କରୁଛୁ, ସେଇ କାମରେ ଆମର ମାନେ ଉଚ୍ଛେଦ କରିକି ସରକାରୀ ମାନ୍ୟତା ଦିଆଯାଉ। ଆଉ ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଆମକୁ ନ ଦିଆଯାଉଛି, ସେ ପର୍ଯ୍ୟନ୍ତ 18,000 ଟଙ୍କା ଆମର ଦରମା ଦିଆଯାଉ।
ମାଲକାନଗିରି ଜିଲ୍ଲାର ରାଜ୍ୟ ପଦାଧିକାରୀ ଏବଂ ମାଲକାନଗିରି ଜିଲ୍ଲାର କୋଷାଧ୍ୟକ୍ଷ। ଆମର ଏଇଟା ଏଇ ରାଲି ଆମର ବସଷ୍ଟାଣ୍ଡ, ମାଲକାନଗିରି ବସଷ୍ଟାଣ୍ଡରୁ ବାହାରି ଆମର କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆସିଲା। ଏଥିରେ ଆମର ସହାୟିକା ଭଉଣୀ, ଅଙ୍ଗନବାଡ଼ି କର୍ମୀ ଭଉଣୀ 3000 ଯୋଗ ଦେଇଥିଲେ। ଆମର ମେନ୍ ଏ ବର୍ଷ ଏପର୍ଯ୍ୟନ୍ତ ସରକାର 50 ବର୍ଷର ସ୍କିମ୍ କି ଉଚ୍ଛେଦ କରିକି ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦେଇନାହାନ୍ତି, ଅଙ୍ଗନବାଡ଼ି କର୍ମୀକୁ 18,000 ଟଙ୍କା ଏବଂ ସହାୟିକା ଭଉଣୀକି 9,000 ଟଙ୍କା ପ୍ରଦାନ କରାଯାଉ। ଆମର ସାମାଜିକ ସୁରକ୍ଷା ଦିଆଯାଉ। ଅବସର ପ୍ରାପ୍ତି ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ସହାୟତା ରାଶି 2021ରୁ ଦିଆହେଇନି। ଆଉ ଆମର ଯେଉଁମାନେ କାର୍ଯ୍ୟରତ ସମୟରେ ମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ବି କିଛି ସହାୟତା ରାଶି ପ୍ରଦାନ ସରକାର କରୁନାହାନ୍ତି। ତେଣୁ ଏଗୁଯାକ କରାଯାଉ। ଆଉ ଆମକୁ ବିଭିନ୍ନ ପ୍ରକାର ସ୍କିମ୍ରେ, ଯୋଜନାରେ ସରକାର ମାନେ କାମ କରିବାକୁ ଦେଉଛନ୍ତି। ସରକାରଙ୍କର ଯୋଜନା ଆମେ ସବୁ ସଫଳ କରୁଛୁ, କିନ୍ତୁ ସରକାର ତା ପାଇଁ ଆମକୁ କିଛି ସହାୟତା ରାଶି ରଖୁନାହାନ୍ତି କି ସାମାଜିକ ସୁରକ୍ଷା ଆମକୁ ଦେଉନାହାନ୍ତି। ଆମକୁ ଯଦି ଦାବି ପୂରଣ ନ କରନ୍ତି, All Odisha Anganwadi Ladies Worker Association Bhubaneswar Lower PMGରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କେନ୍ଦ୍ର ବନ୍ଦ କରି ସେଠି ଧାରଣାରେ ବସିବ।